ଦୁର୍ଗାପୂଜା ଅବସରରେ ଯେତେବେଳେ କି ସେମାନେ ରାମାୟଣ ପରିବେଷଣ କରୁଥିଲେ, ସେତେବେଳେ ଆମେ ଦେଖିବାକୁ ପାଉଛେ ରାମାୟଣ ନାଟକ ପରିବେଷଣକୁ ନେଇ ଖଲ୍ଲିକୋଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଉଭୟ ଗୋଷ୍ଠୀଙ୍କ ପ୍ରତିଯୋଗିତାମୂଳକ ନାଟକ ପରିବେଷଣ ହେଉଥିବା ବେଳେ ଏହି ଗଣ୍ଡଗୋଳ ହୋଇଛି। ଗତକାଲି ରାତିରେ ଖଲିକୋଟର ସହର ଧରାକୋଟ ସାହି ଏବଂ ବଡ଼ଦାଣ୍ଡ ସାହି ମଧ୍ୟରେ ଅନୁଷ୍ଠିତ ହେଉଥିଲା ନାଟକ। ତେବେ ଉଭୟ ସାହିର କଳାକାରମାନେ ମଞ୍ଚ ଛାଡ଼ି ମୁକ୍ତାକାଶ ତଳେ ଜେସିବି ଉପରେ ଚଢ଼ି ନାଟକ କରୁଥିଲେ। ଏହାକୁ ନେଇ ଉଭୟ ସାହି ମୁହାଁମୁହିଁ ହେବା ସହିତ ଗୋଷ୍ଠୀ ସଂଘର୍ଷର ସୂତ୍ରପାତ ହୋଇଥିଲା। ପରେ ପୋଲିସ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରିବା ସହିତ, ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରିବା ସହିତ ଜେସିବି ଉପରେ ପ୍ରଦର୍ଶନ କରିବାକୁ ବାରଣ ମଧ୍ୟ କରିଥିଲା। ତେବେ ଯେଉଁଭଳି ଭାବରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି, ଦୁର୍ଗାପୂଜା ଅବସରରେ ରାମାୟଣ ନାଟକ ପରିବେଷଣକୁ ନେଇ ଖଲିକୋଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଉଭୟ ଗୋଷ୍ଠୀଙ୍କ ପ୍ରତିଯୋଗିତାମୂଳକ ନାଟକ ପରିବେଷଣ ହେଉଥିବା ବେଳେ ଏହି ଗଣ୍ଡଗୋଳର ସୂତ୍ରପାତ ହୋଇଛି। ଗତକାଲି ରାତିରେ ଖଲିକୋଟର ସହର ଧରାକୋଟ ସାହି ଏବଂ ବଡ଼ଦାଣ୍ଡ ସାହିରେ ଅନୁଷ୍ଠିତ ହୋଇଥିଲା ନାଟକ। ତେବେ ଉଭୟ ସାହିର କଳାକାରମାନେ ମଞ୍ଚ ଛାଡ଼ି ମୁକ୍ତାକାଶ ତଳେ ଜେସିବି ଉପରେ ଚଢ଼ି ନାଟକ କରୁଥିଲେ। ସେହି ସମୟରେ ଏ ଘଟଣାର ସୂତ୍ରପାତ ହୋଇଥିଲା। ଅଧିକ ସୂଚନା ପାଇଁ ସିଲୁ ବିଶ୍ୱାଳ ଆମ ସହଯୋଗୀ ରହୁଛନ୍ତି। ସିଲୁ, ଜାଣିବାକୁ ଚାହିଁବି ବର୍ତ୍ତମାନ ସ୍ଥିତି କେମିତି ରହିଛି ସେଠାରେ, ଉତ୍ତେଜନାମୂଳକ ରହିଛି କି? କାରଣ ଯେଉଁଭଳି ଭାବରେ ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ ସାମ୍ନାକୁ ଆସିଛି।
ଦେଖନ୍ତୁ ଦୁର୍ଗା, ଯଦି କହିବି ବର୍ତ୍ତମାନର ସ୍ଥିତି ଏବେ ନିୟନ୍ତ୍ରଣ ରହିଛି। ଯଦି ଆଜି କହିବା, ଦୁର୍ଗା ମାଙ୍କର ଆଜି ଭସାଣି ଅଛି ଏବଂ ସନ୍ଧ୍ୟା ସମୟରେ ବ୍ୟାପକ ଆୟୋଜନ କରାଯାଉଛି, ଯାହା ପୋଲିସ ପକ୍ଷରୁ ମଧ୍ୟ ମୁତୟନ ରହିଛନ୍ତି ବର୍ତ୍ତମାନ ସୁଦ୍ଧା। ଯଦି ଗତକାଲି ରାତିରେ ଯେତେବେଳେ ଏଇ ଝଗଡା ସୃଷ୍ଟି ହେଇଥିଲା, ଯୋଉ ଗଣ୍ଡଗୋଳ ସୃଷ୍ଟି ହେଇଥିଲା, ଯାହା ପ୍ରତିଯୋଗିତାମୂଳକ ଭାବରେ ଦୁଇ ଯୋଉ ସାହି ରହିଛି, ଧରାକୋଟ ସାହି ଏବଂ ବଡଦାଣ୍ଡ ସାହିଙ୍କ ମଧ୍ୟରେ ଯୋଉ ରାମାୟଣ ନାଟକ ହେଇଥିଲା, ତାକୁ ନେଇକରି ଗୋଟେ ପ୍ରକାର ଜେସିବି ଦ୍ଵାରା ପ୍ରଦର୍ଶନ କରିବା, କଳା ପ୍ରଦର୍ଶନ କରୁଥିଲେ ଏବଂ ମୁହାଁମୁହିଁ ଯେତେବେଳେ ହେଇଥିଲେ, ସେତେବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରବର୍ତ୍ତୀ ସମୟରେ ଗଣ୍ଡଗୋଳ ଏବଂ ମାରପିଟ ମଧ୍ୟ ହେଇଛନ୍ତି। ତା ଭିତରେ ଏବେ ସୂଚନା ଆସି ପହଞ୍ଚୁଛି ଜଣେ ଆହତ ମଧ୍ୟ ହେଇଛନ୍ତି ଜଣ ଗୋଟେ
ସିଲୁ, ଏ ଗଣ୍ଡଗୋଳର ସୂତ୍ରପାତ କେବଳ ହେଇଥିଲା ପ୍ରତିଯୋଗିତାମୂଳକ ନାଟକ ପରିବେଷଣ ଯୋଗୁଁ?
ନିହାତି ପ୍ରତିଯୋଗିତା ହିଁ ଗୋଟେ ମାତ୍ର ସୂତ୍ର, ଯୋଉଟା କି ଦୁଇ ଗୋଷ୍ଠୀରେ ଦୁଇଟି ଜେସିବି ଆସିଥିଲା, ଉଭୟ ପକ୍ଷରେ ଜେସିବି ମୁହାଁମୁହିଁ ହେଇଥିଲା ଏବଂ ଜେସିବି ଉପରେ ଯୋଉ କଳାକାର ମାନେ ପ୍ରଦର୍ଶନ କରୁଥିଲେ, ତାଙ୍କ ଭିତରେ ବାଣ ଫୁଟେଇବା ହଉ କିମ୍ବା ଯୋଉ ଗଦା ପାହାର କରାଯାଉଛି, ସେ ମାରପିଟ ଏସବୁ ନେଇ ଗୋଟେ ପ୍ରତିଯୋଗିତା ଚାଲିଥିଲା। ତାକୁ ନେଇକରି ଶେଷ ପେଲା ଏବଂ ଉଭୟ ମଧ୍ୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ନିୟନ୍ତ୍ରଣକୁ ଆଣିଥିଲେ ସୁଦ୍ଧା ବର୍ତ୍ତମାନ ଯୋଉ ପୋଲିସ ସେଇ ସାହି, ଉଭୟ ସାହିରେ ମଧ୍ୟ ପୋଲିସ ମୁତୟନ ରହିଛି ଏବଂ ଆଜି ଭସାଣି ଅଛି, ଯେହେତୁ ତାକୁ ଆଖି ଆଗରେ ରଖିକିରି କିଛି ଯେମିତି ପରିସ୍ଥିତି କିଛି ନ ଇଏ ହୁଏ, ତାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ପ୍ରକାର ପୋଲିସ ମଧ୍ୟ ସଚେତନ ରହିଛି, ମୁତୟନ ରହିଛି ଦୁର୍ଗା।
ତେବେ ସିଲୁ, ବର୍ତ୍ତମାନ ପୋଲିସ କିଛି ପ୍ରତିକ୍ରିୟା ଦେଇଛି କି? ବର୍ତ୍ତମାନ ସେଠାରେ କେତେ ଲୋକଙ୍କୁ ଅଟକ ରଖିଛି କି, ସେ ସମ୍ପର୍କରେ କିଛି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଆଇଆଇ ସହିତ ଯୋଗାଯୋଗ କରୁଥିଲି ଯେ ଉଭୟ ପକ୍ଷରୁ ଥାନାରେ ମାମଲା ରୁଜୁ କରାଯାଇଛି ଉଭୟ ପକ୍ଷରୁ ଏବଂ କୌଣସି ଲୋକଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଅଟକ ରଖାଯାଇନି କିମ୍ବା ଗିରଫ କରାଯାଇନି ଏଇ ଘଟଣାରେ। ଅନ୍ୟପଟେ ଯୋଉ ଜଣେ ଆହତ ହେଇଛି, ଯାହାର ତାର ଆଖିରେ ଗଭୀର ଆଘାତ ଲାଗିଛି, ଜଣେ ବ୍ୟକ୍ତି ଧରାକୋଟ ସାହିର ଯିଏ ରହିଛନ୍ତି ଏବଂ ସେ ମେଡିକାଲ ମଧ୍ୟ ଚିକିତ୍ସା ହେଇ ଘରକୁ ଫେରିଛନ୍ତି। ତଥାପି ଗୋଟେ ପ୍ରକାର ନିୟନ୍ତ୍ରଣ କେମିତି ହବ ତାକୁ ଆଖି ଆଗରେ ରଖି ପୋଲିସ ପ୍ରକାର ସଚେତନ ରହିଛି। ଅନ୍ୟପଟେ ଯଦି କହିବା, ଏଇ ସାହି ଉଭୟ ପାର୍ଶ୍ୱରେ ପାଖାପାଖି 75 ବର୍ଷ ଧରିକିରି ଏଇ ମେଢ କରି ଆସୁଛନ୍ତି ଦୁଇଟି ସାହିରେ। କିନ୍ତୁ ଏବେ ଏମିତି ଗତ ବର୍ଷ ମଧ୍ୟ ଏମିତି କିଛି ଝଗଡା ଦେଖିବାକୁ ମିଳିଥିଲା ଏବଂ ଚଳିତ ବର୍ଷ ସେଇଭଳି ରାମାୟଣ ନାଟକକୁ ନେଇକିରି ହିଁ ଗୋଟେ ପ୍ରକାର ଏଭଳି ପ୍ରତିଯୋଗିତା ମୂଳକୁ ନେଇକିରି ଗୋଟେ ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହଉଛି ଏବଂ ବାରମ୍ବାର ଏଭଳି।
ସିଲୁ, ଏବେ ଘଟଣାର ସମାଧାନ କେମିତି କରାଯିବ ସେ ସମ୍ପର୍କରେ କିଛି ଜଣାପଡୁଛି କି? କାରଣ ସାହିର ଯୋଉ ଅଧିକାରୀମାନେ ରହିଛନ୍ତି, ବରିଷ୍ଠ ମୁରବୀମାନେ ରହିଛନ୍ତି, ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ଯୋଉ ଦୁଇ ସାହିର ଦୁଇଟି ମେଢ ଯୋଉ ବାଡ ରହିଥାଏ, ଦୁଇଟି ବାଡ ମଧ୍ୟରୁ କମିଟି ମଧ୍ୟ ଅଛନ୍ତି। ଯୋଉ ପରିଚାଳନା କମିଟି ସହିତ ଆମେ ଯୋଉ ଯୋଗାଯୋଗ କରୁଥିଲୁ, ଯୋଉମାନେ ସେଇ ସାହିର ପିଲାମାନେ ହୁଅନ୍ତୁ, ଯୁବକ ପିଲାମାନେ ହୁଅନ୍ତୁ, ଗୋଟେ ପ୍ରକାର ତାଙ୍କ ମନରେ ଆମ ସାହି ତାଙ୍କ ସାହି ଏଇ ଟାଇପର ନିଜର ପ୍ରତିଯୋଗିତା କେମିତି ଅଧିକ ଦେଖେଇ ପାରିବା, ପ୍ରଦର୍ଶନ କରିବା, ତାକୁ ନେଇକରି ଗୋଟେ ପ୍ରକାର ଝଗଡା ସୃଷ୍ଟି ହେଇଥିଲା ଏବଂ କମିଟି ମେମ୍ବର ମାନେ ମଧ୍ୟ ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳା ସହିତ କେମିତି ହବ ଏବଂ ଭସାଣି କେମିତି ହବ ତାକୁ ନେଇ ଗୋଟେ ଏଇ ଯୋଉ ଶାନ୍ତି କମିଟି ଗଠନ କରିଛନ୍ତି, ସେମାନେ ଯାହା ବୈଠକ ହବ ବୋଲି ଯାହା ଆମ ପାଖରେ ଆସି ସୂଚନା ପହଞ୍ଚୁଛି। ଏ ଯୋଉ ଏଇ ସ୍ଥାୟୀ ସମାଧାନ କେମିତି ହେଇପାରିବ ଦୁଇ ସାହିଙ୍କ ମଧ୍ୟରେ, ତାକୁ ଗୋଟେ ପ୍ରକାର ପୋଲିସ ଉପସ୍ଥିତିରେ ସମାଧାନ ହବ ବୋଲି ଯାହା ଆମେ ସୂଚନା ପାଉଛୁ।
ନିହାତି ଭାବରେ ବର୍ତ୍ତମାନ ପୋଲିସ ଏହାର ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଶିଲୁ।